ବହୁତ ବଢ଼ିଆ ଲାଗୁଛି। ଏଠି ଭାଇ ଆମର ପାଣି ସ୍ପର୍ଶ କରୁଛି। ଆଉ କେମିତି ଲାଗୁଛି?
So beautiful.
So elegant, just looking like a Wow.
Wow.
ତ ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ହାଏ।
ଆଉ ଆମେ ବର୍ତ୍ତମାନ ବାହାରିଲୁ ଖସଡ଼ା। ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଆମେ ଆମ ଲୋକେସନରେ ଦେଖାଉଛି ଖସଡ଼ା। ଆଉ ଅଛି ଏଠୁ 10 କିଲୋମିଟର ଭଳିଆ ଅଛି ଖସଡ଼ା ଆମ ଲୋକେସନ୍। ତ ଆମେ ପହଞ୍ଚିକି ଆପଣଙ୍କୁ କଭର ଅପ୍ କରେଇବୁ। ଆପଣମାନେ ଆମ ସହିତ ଜାରି ରୁହନ୍ତୁ।
ଖସଡ଼ା କ'ଣ?
ଖସଡ଼ା ଯେ ସିଡ଼ିରେ ଖସୁଛନ୍ତି, ସେଇ ଖସଡ଼ା।
ଖସଡ଼ା କ'ଣ? ତମେ ତ କହୁଛ ଖସଡ଼ା, ସାଙ୍ଗମାନେ ବୁଝିବେ, ଭିଉଅର୍ସ ମାନେ ଜାଣିବେ ଖସଡ଼ା। ଖସଡ଼ା କ'ଣ ଯେ ଖସଡ଼ା କ'ଣ? What is ଖସଡ଼ା? ଖସଡ଼ା କ'ଣ ଯେ କୋଉ ଜିଲ୍ଲାରେ ଅବସ୍ଥିତ, ସେ ବିଷୟରେ ଡିଟେଲ୍ସ କହିଲେ।
ଏଇଟା ଗଜପତିରେ ଯାଉଛି ବା, ଖସଡ଼ାଟା ଗଜପତିରେ ଯାଉଛି, ଖସଡ଼ା ୱାଟରଫଲ୍।
ଆଚ୍ଛା, ଗଜପତି ଡିଷ୍ଟ୍ରିକ୍ଟର ଖସଡ଼ା।
ହଁ।
ନାଇଁ କି?
ହଁ।
ସେଠି କ'ଣ ଅଛି?
ୱାଟରଫଲ୍ଟା ଅଛି ଆଉ।
ଆଚ୍ଛା, ପିକନିକ୍ ସ୍ପଟଟା କି?
ପିକନିକ୍ ସ୍ପଟଟା ଆଉ।
ଆଚ୍ଛା, ତାହେଲେ ଆଜି ଭିଉଅର୍ସ ମାନଙ୍କୁ ଦେଖେଇବା।
ଦେଖେଇବା ଆଜି ଆଉ ପୁରା କଭର ଅପ୍ କରିବା ପୁରା।
ଆଚ୍ଛା, ରାସ୍ତାଘାଟ ତ ବହୁତ ଉଚ୍ଚ କୋଟିର ହେଇଛି।
ଆଉ ବହୁତ ବଢିଆ ରାସ୍ତା, ଆପଣମାନେ ଦେଖିପାରୁଥିବେ। ପଛଆଡ଼େ ପାହାଡ଼, ମାନେ ଦି ସାଇଡ୍ ଗଛ, ନେଚର ପୁରା। ଯୋଉମାନେ ନେଚର ଲଭର ଅଛନ୍ତି, ସେମାନଙ୍କ ପାଇଁ ଜାଗାଟା ପୁରା ପିସଫୁଲ ତାଙ୍କ ପାଇଁ ପୁରା। ମାନେ ଗୋଟେ କିଛି ପଲ୍ୟୁସନ ନାହିଁ, କିଛି ନାହିଁ। ପୁରା ଯିବେ, ଏନ୍ଜୟ କରି କରିକି ଯିବେ। ଆଉ ଆମେମାନେ ଯାଉଛୁ, ଆପଣମାନେ ଆମ ସହିତ ଆସନ୍ତୁ।
ଆଜି ସବୁ ଦେଖାହବ।
ସବୁ ଦେଖା
ଅଲଗା ଅଲଗା ଖେଳ ଦେଖାହବ ଆଜି। ଆହୁରି ବଢିଆ ବଢିଆ ଜାଗା ଅଛି।
ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ସେଗୁଡ଼ା ମେ ବି ଆମେ କାଲି କି ନେକ୍ସଟ 2 ଡେଜ୍ ଭିତରେ କଭର ଅପ୍ କରିବୁ। ଆଉ କୋରାପୁଟ ଯିବାର ପ୍ଲାନିଂ ଅଛି, ଯଦି ହେବ ଦେଓମାଳି ଆଉ ଦାମନଯୋଡ଼ି, ଏ ଦୁଇଟା ଟାର୍ଗେଟରେ ଅଛି। ଦେଖାଯାଉ କ'ଣ ଅଛି, ସେଇଟା ସମୟ କହିବ। ଟିଲ୍ ଦେନ୍ ବନି ରୁହନ୍ତୁ ଆମ ସହିତ। ଟାଟା। ଆମେ ବର୍ତ୍ତମାନ ଖସଡ଼ାଠୁ ଆଉ 2 କିଲୋମିଟର 3 କିଲୋମିଟର ପଛକୁ ଅଛୁ। ଆଉ ଆପଣମାନେ ବି ଭିଉଟା ଦେଖନ୍ତୁ। ଦେଖିପାରୁଥିବେ, ଏଠି ପ୍ରାୟ ଜାଗା ଦେଖିଲୁନି ସବୁ ଚାଇନିଜରେ ଲେଖା ହେଇଛି, କିଛି ବୁଝି ହଉନି କ'ଣ ଲେଖା ହେଇଛି। ଆଉ ବହୁତ ସାରା ମାନେ ଚାଇନିଜ ଲୋକ ବି ଏଠି ଦେଖାଯାଉଛନ୍ତି, ଯେହେତୁ ପାଖରେ ଜିରାଙ୍ଗ ଅଛି। ତ ତାଙ୍କ ଭାଷା ବୁଝି ହଉନି, ସେ କୋଉ ଭାଷାରେ, ଓଡ଼ିଆ ତ ଲେଖାଯାଇନି, ସେ ତାଙ୍କରି ଭାଷାରେ ଲେଖାଯାଇଛି। ତ ଆମେ ଏବେ ଖସଡ଼ା ପହଞ୍ଚିବାକୁ ଯାଉଛେ। ଭିଉଟା ଦେଖନ୍ତୁ ଆପଣ, ପୁରା ମସ୍ତ ମାଉଣ୍ଟେନ୍ ଭ୍ୟୁ। ଘାଟି ରାସ୍ତା, ତ ଦେଖି ଚାହିଁ ଗାଡ଼ି ଚଲେଇବାକୁ ପଡ଼ିବ।
କୋଉଠି ଖସଡ଼ା? କୋଉଠି?
ଲେଫ୍ଟ ଯିବା, ଲେଫ୍ଟ ଯିବା, ଲେଫ୍ଟ।
ପଦ୍ମସମ୍ଭବ ମହାବିହାର।
Continue for 3 kilometers.
ମାନେ ଦେଖିପାରୁଥିବେ ଖାଲି ବ୍ୟାକଗ୍ରାଉଣ୍ଡ ଆଉ ସିନେରୀଟା, ଓ ବ୍ୟୁଟିଫୁଲ। ଫାଇନାଲି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି।
ଆଉ 1 କିଲୋମିଟର ରହିଲା। ଦେଖିବ, ରାସ୍ତାଟା ଟିକେ ଅଫରୋଡ଼ିଂ ଟାଇପ୍ର ଅଛି। ଆଉ ଆମେ ଚାଲିଲୁ।
ପହଞ୍ଚି ଜଣା ପଡ଼ିବ କ'ଣ ହେଇଠି ଅଛି, କ'ଣ ନାହିଁ।
ଅଛି ବର୍ତ୍ତମାନ ଲୋକ ତ କହିଲେ, ଲୋକାଲ ଲୋକଙ୍କୁ ପଚାରିଲୁ, ଲୋକାଲିଟି ଲୋକ କହିଲେ କି ପାଣି ଟିକେ କମ୍ ଅଛି ବର୍ତ୍ତମାନ। ତ ଦେଖାଯାଉ, ସେଠି ପହଞ୍ଚିକି ଜଣା ପଡୁଛି କ'ଣ ହବ କ'ଣ ନାହିଁ।
ନା, ଆମର ଏଥିରେ କେହି ନଥିବା, କିନ୍ତୁ ବଡ ବଡ ବସ୍ ଯାଉଛି।
କିନ୍ତୁ ଆମେ ଯେତେବେଳେ ବାଟରୁ ଆସିଲୁ, 10 କିଲୋମିଟର ଥିଲା, ଏତେ ଗାଡ଼ି ମଟର କିଛି ନଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛୁ ଦୁଇ ତିନିଟା ବସ୍ ଯାଉଛି ଆଗରେ। ଆଉ ଦେଖାଯାଉ ସେଠି ପହଞ୍ଚିକି କ'ଣ ହଉଛି। ଆଉ ଏ ପୁରା ରାସ୍ତାର ଅବସ୍ଥା ହିଁ ନାହିଁ। ଆଉ ଦେଖାଯାଉ।
Next right.
ସରକାରଙ୍କୁ ଆମର ଏତିକି ନିବେଦନ ଯେ ସେ ରାସ୍ତାଟିକି ବହୁତ ସୁନ୍ଦର ଭାବରେ ଯଦି ଗଢ଼ି ଦିଅନ୍ତେ, ଆଉ ସବୁ ଟୁରିଷ୍ଟ ପ୍ଲେସ୍ରେ ମାନେ ଗୋଟେ ଲୋକମାନେ ଖୁସି ହୁଅନ୍ତେ ଆସିବା ପାଇଁ। ରାସ୍ତାର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯୋଗୁଁ ମାନେ ଅତିଥିମାନେ ଆସିପାରୁନାହାନ୍ତି ଆମର। ଯେହେତୁ ଆମେ ମାନେ ଜଗନ୍ନାଥ ଦେଶରେ ବଞ୍ଚୁଛେ, ଆମର ପ୍ରଥମ ମୋରାଲିଟି ହେଉଛି ଅତିଥି ଦେବ ଭବ।
Continue for 1 kilometer.
ତ ଆମେ ଚାହୁଁନୁ ଯେ ଆମ ଏଠି ଯିଏ ଆସୁଛନ୍ତି ସେ କୁହନ୍ତି କି ନାହିଁ, ଆମେ ଯାଇଥିଲୁ, ଯାହାଫଳରେ କି କୌଣସି ଗୋଟେ ରାସ୍ତାଘାଟ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତି କେହି ନ କୁହନ୍ତୁ।
ଆପଣ ବର୍ତ୍ତମାନ ଭିଉଟା ଦେଖିପାରୁଥିବେ, ପୁରା ପୁରା ପ୍ରପର ଭ୍ୟୁ। ଆପଣ ଦେଖନ୍ତୁ, ପୁରା ସିନେମାଟିକ୍, ଦି ସାଇଡ୍ରେ ସିନେରୀ ଅଛି, ଆପଣମାନେ ଦେଖିପାରୁଥିବେ।
ଫାଇନାଲି।
ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନରେ। ଖସଡ଼ା 500 ମିଟର। ଭାଇ ଆସିଲେଣି ଟୋଲ୍ ନେବାକୁ, ତାଙ୍କର ଚାର୍ଜେସଟା।
ସେଇଟା ଭାଇ କଣ ପାଣି ଫାଣି ଅଛି?
ଦେଖିପାରୁଥିବେ ଆପଣମାନେ, ମ୍ୟାନେଜମେଣ୍ଟ ତାଙ୍କର।
ଗ୍ରାମ ପଞ୍ଚାୟତ ଜିରାଙ୍ଗୋ। 50 ଟଙ୍କା ଫି ନେଉଛନ୍ତି।
In 200 meters, Turn left.
Parking ପାଇଁ। ରହିଗଲା କ'ଣ? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖସଡ଼ାରେ। ଆଉ ଆପଣମାନେ, ଭାଇ ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ପୁରା ସକାଳ 8ଟାରେ ଆମେ ବାହାରିକି ଆସୁଣି, ପୁରା ଟାୟାର୍ଡ଼, ନନଷ୍ଟପ୍ ଆସିଛୁ। ତ ବର୍ତ୍ତମାନ ଆମେ ଭିତରକୁ ଯାଇକି ଭିଉଟା ଦେଖାଉଛି, ଆଉ ଆପଣ ଅପେକ୍ଷା କରନ୍ତୁ। ଖସଡ଼ା ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ଖସଡ଼ାରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଏବେ ଟିକେ ସମର ସିଜନ୍ ଆସିଲାଣି, ତ ପାଣି କମିଯାଇଛି। ଆଉ ଦେଖିପାରୁଥିବେ ପୁରା ସେଇଟା ଉପରେ ଗୋଟେ ମାଆଙ୍କ ମନ୍ଦିର ଅଛି। ଏଇ ଦେଖନ୍ତୁ। ଭିଉଟା ପୁରା ମସ୍ତ ହେଇଛି। ଆଉ ଏଠି ଗୋଟେ ଛୋଟ ବ୍ରିଜ ଭଳିଆ ହେଇଛି। ସେଠି ଲୋକମାନେ ଗାଧଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଠି ହନୁମାନଙ୍କ ମନ୍ଦିର ଅଛି, ବଜରଙ୍ଗବଲି ଆମର ଅଛନ୍ତି। ଆଉ ଉପରେ ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମେ ପୁରା ଖସଡ଼ାର ପୁରା ପାଖରେ ପହଞ୍ଚି ଯାଇଛୁ। ତ ଦେଖୁଥିବେ, ପାଣି ବହୁତ କମିଗଲାଣି, ଯେହେତୁ ଏଇଟା ଖରାଦିନ ଆସିଲାଣି, ପାଣି ପୁରା କମିଗଲାଣି, ଦେଖିପାରୁଥିବେ। ତଥାପି ଆପଣ ଝରଣାର ସାଉଣ୍ଡଟା ଶୁଣିପାରୁଥିବେ। ଏଇ ଝରଣା ଯେଉଁ ଛିଟାଟି ମାରୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ଭାଇ ଆମର ପାଣି ସ୍ପର୍ଶ କରୁଛି। ଆଉ କେମିତି ଲାଗୁଛି?
So beautiful.
So elegant, just looking like a Wow.
Wow.
ବର୍ତ୍ତମାନ ଆମେ ଖସଡ଼ାରୁ ଆସି ଜିରାଙ୍ଗକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ।
ଜିରାଙ୍ଗକୁ ଏଣ୍ଟ୍ରି କଲା ବେଳକୁ ଯେମିତି ପତାକା ସବୁ ଉଡୁଛି।
ତାଙ୍କର କ'ଣ ସେ କି ପତାକା ଆମେ ତ ଜାଣିନୁ, ତାଙ୍କ ଭାଷାରେ ଲେଖା ହେଇଛି ସେଗୁଡ଼ା ସବୁ କ'ଣ ଆଉ କ'ଣ ତାଙ୍କର ବୁଦ୍ଧಂ ଶରଣಂ ଗଚ୍ଛାମି ଆଉ କ'ଣ।
Wow, what a beautiful flower. Wow.
ଦେଖିପାରୁଥିବେ, ଏସବୁ ତାଙ୍କ ଘର, ସେ ଯୋଉ ରହୁଛନ୍ତି ଏଠି। ତାଙ୍କୁ ଆମେ ଚାଇନିଜ କହିପାରିବାନି, ମାନେ ସିମିଲାରିଟିଜ ରହୁଛି ଚାଇନିଜଙ୍କ ଭଳି ଆଉ।
ଫାଇନାଲି ଆମେ ଆସିକି ଜିରାଙ୍ଗରେ ପହଞ୍ଚିଗଲୁ। ଏଇଟା ଆମ ସାମ୍ନାରେ ଦେଖାଯାଉଥିବେ।
ଏଇଟା ନୁହେଁ ବୋଧେ ମେନ୍ ଇଏଟା, ସେପଟେ, ଏ ସେପଟେ ବୋଧେ।
ହଁ?
ସେପଟେ, ହଁ, ସେଇଟା। ଦି ଜଣ ବସିଛନ୍ତି। ସେଇଟା ହଉଛି ମେନ୍, ସେଇ ଉପରଟା। ସେଇଠି ସେଇଠି।
ଗୋଟେ ଭଲ କାମ ଯେ ଆଜି କେହି ନାହାନ୍ତି। ମକା ଦେଖନ୍ତୁ, ଏ ମକା ସବୁ ଷ୍ଟାର୍ଟିଂ
ଘରେ ପୁରା ଷ୍ଟୋର ହେଇଛି। ଆପଣ ଭାବୁଥିବେ କଲର ଦିଆହେଇଛି, କିନ୍ତୁ ନା।
ଜୁମ୍ କରି ଦେଖା, ଜୁମ୍ କରି ଦେଖା।
ଦେଖନ୍ତୁ, ଏଠି ପୁରା ମକା ହିଁ ରଖା ହେଇଛି, ଦେଖନ୍ତୁ।
କେତେ କେତେ ମକା।
ଆଉ ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ।
ବନ୍ଦ ଅଛି ନା ଖୋଲା ଅଛି?
କାଟା ଉପରେ ଉଠିଯିବା। ଜିରାଙ୍ଗର ଏଣ୍ଟ୍ରି ଗେଟ୍। ଭାଇ ଆମର ଆଗରେ ଆଗରେ ଚାଲିଛି। କେହି ନାହାନ୍ତି ଏଠି। ଏଇଟା ଦେଖିପାରୁଥିବେ, ଜିରାଙ୍ଗର ଯେଉଁ ମାନେ ପପୁଲାର ତାଙ୍କ କ'ଣ ସେଟା କହନ୍ତି ଆମେ ଜାଣିନୁ, ତାଙ୍କ ସନ୍ଥମାନେ ଯେଉଁ ଅଛନ୍ତି।
ଜାଣି ମୁଁ ଜାଣିନି। ବାକି ଆମେ ଉପରକୁ କାହିଁ ଯାଇ, ଆମେ ଏଇଠୁ ରହିଯିବା। ସନ୍ଥମାନଙ୍କର ଯେଉଁ ଇଏ, ଆମେ ତାଙ୍କର ଯେଉଁ କ'ଣ ସେଟା କହନ୍ତି, ପୂଜାସ୍ଥଳୀ କ'ଣ କହନ୍ତି ସେଇଠି। ମାନେ ଦେଖନ୍ତୁ,